ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ ଆପଣମାନେ ଜାଣିସାରିଥିବେ କି ଯେଉଁମାନଙ୍କର ବର୍ଥ ମନ୍ଥ ଜାନୁଆରୀ, ଯେଉଁମାନେ ଜାନୁଆରୀ ମାସରେ ଜନ୍ମ ହୋଇଛନ୍ତି, ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ କ'ଣ, ସେମାନଙ୍କର ଭଲ କ'ଣ, ସେମାନେ କ'ଣ କଲେ ଭଲରେ ରହିବେ, ତାଙ୍କ ମାଇଣ୍ଡରେ ସବୁବେଳେ କ'ଣ ଚାଲୁଥାଏ, ଏ ସବୁ ବିଷୟରେ ଆମେ ଡିଟେଲ୍ସରେ ଆଜି ଡିସ୍କସନ୍ କରିବା। ପ୍ରଥମେ କାର୍ଡ଼ ରିଡ଼ିଂ କରିବା ପୂର୍ବରୁ ସେମାନଙ୍କର ମୁଁ କିଛି କିଛି ସ୍ପେଶାଲ୍ କ୍ୱାଲିଟି କହୁଛି। ଯଦି ଆପଣଙ୍କର ମନ୍ଥ କିମ୍ବା ଆପଣଙ୍କର ଫ୍ରେଣ୍ଡ ହୁଅନ୍ତୁ, ଫ୍ୟାମିଲିରେ କିଏ ବି ହୁଅନ୍ତୁ, ଯଦି ଜାନୁଆରୀ ମାସରେ କାହାର ବି ଜନ୍ମଦିନ ଅଛି, ଆପଣମାନେ ଜାଣି ରଖନ୍ତୁ ସେମାନଙ୍କ ସହିତ ମିଶିବା ପୂର୍ବରୁ ସେମାନେ କ'ଣ, କିପରି, ତାଙ୍କ ମନରେ କ'ଣ ଚାଲେ। କିଛି କିଛି ପଏଣ୍ଟସ୍ ମୁଁ ଆପଣଙ୍କୁ କହୁଛି, ଆପଣମାନେ ତାଙ୍କ ସହିତ ମ୍ୟାଚ୍ କରାଇ ପାରିବେ। ଠିକ୍ ଅଛି। ଫାଷ୍ଟ କଥା, ଯେଉଁମାନେ ବି ଜାନୁଆରୀ ମାସରେ ଜନ୍ମ ହୋଇଥାନ୍ତି ନା, ସେମାନେ ନର୍ମାଲ୍ ପିପୁଲ୍ କ'ଣ କିଛି ବି ପ୍ରୋବ୍ଲେମ୍ ଆସିଲେ ହଠାତ୍ କିନା ଆଙ୍ଗଜାଇଟି ହେଇଯାଏ, ତାଙ୍କୁ ଡରିଯାଆନ୍ତି, ଭୟ କରିଯାଆନ୍ତି। ବଟ୍ ନା, ଜାନୁଆରୀରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନେ ବହୁତ ସମୟ କାମ୍ ମେଣ୍ଟେନ୍ କରିପାରନ୍ତି। ନିଜ ମାନସିକ ସ୍ଥିତି ସେମାନଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ଜାନୁଆରୀ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନଙ୍କର ଦେଖିବେ ଆପଣ, ସେମାନଙ୍କ ରାଶି ହେଉ କିମ୍ବା ଲଗ୍ନ ହେଉ, ଧନୁ, ମକର, କୁମ୍ଭ ଏ ତିନିଟା ହେଇଥିବ ନିହାତି ନିହାତି ଭାବରେ। ଆପଣ ମାର୍କ କରିବେ, ରାଶି ହେଉ କିମ୍ବା ଲଗ୍ନ ହେଉ, କିଛି ନା କିଛି ଧନୁ, ମକର, କୁମ୍ଭ ମ୍ୟାଚ୍ କରିବ। ଏମାନଙ୍କର ସେନ୍ସ ଅଫ୍ ହ୍ୟୁମର୍ ବହୁତ ଅଧିକା। ଏମାନେ ଯେଉଁଠି ବି ରହିବେ କେବେ କାହାକୁ ହର୍ଟ କରିବେନି, କାହା ମନରେ ଏମାନେ ଦୁଃଖ ଦେବାକୁ ଚାହାନ୍ତିନି। ଏମାନେ ଯେମିତି ହେଲେ ନିଜେ ହସିବେ, ଅନ୍ୟକୁ ବି ହସେଇବେ, ସବୁବେଳେ ସେଇଥିରେ ହିଁ ଥାନ୍ତି। ଏମାନେ ଅନ୍ୟମାନଙ୍କୁ ହର୍ଟ ତ ଜମା ବି କରିବାକୁ ଚାହାନ୍ତିନି, ସବୁବେଳେ ଅନ୍ୟକୁ ହେଲ୍ପ କରିବା ପାଇଁ ଏମାନେ ସବୁବେଳେ ରେଡ଼ି ଥାନ୍ତି। ଏମାନଙ୍କ ଭିତରେ ସେଲ୍ଫ ମୋଟିଭେସନ୍ ବହୁତ ଅଧିକା ଅଛି। ଏମାନେ ନିଜେ ଯାହା ଚାହାନ୍ତି କରନ୍ତି, ଅନ୍ୟଠାରୁ କିଛି ହେଲ୍ପ କେବେ ଚାହାନ୍ତିନି। ନିଜର ଯାହା ଇଚ୍ଛା ଏମାନେ କଳେ ବଳେ କୌଶଳେ ଏମାନେ କରିବା ପାଇଁ ଟ୍ରାଏ କରନ୍ତି। ଦେଖିବେ ଜାନୁଆରୀ ବର୍ନ ମାନେ ଟିକେ ହାଇଟ୍ ସେମାନଙ୍କର ଅଧିକା ଥାଏ। ସେମାନେ ଟିକେ କିଛି ଗୋଟେ କ୍ରିଏଟିଭ୍ କରିବାକୁ, କ୍ରିଏଟିଭିଟି ସେମାନଙ୍କ ଭିତରେ ବହୁତ ଅଧିକା ଥାଏ। କିଛି ନା କିଛି ସବୁବେଳେ କରୁଥିବେ, ପେଣ୍ଟିଂ ହେଉ, ସିଙ୍ଗିଂ ହେଉ, କିଛି ପ୍ରୋଜେକ୍ଟ ତିଆରି କରିବେ। ଛୋଟବେଳୁ ପିଲାମାନେ ନିଜେ ନିଜର ପ୍ରୋଜେକ୍ଟ କରିଦେଇ ପାରୁଥିବେ, ନୂଆ ନୂଆ ରିସର୍ଚ୍ଚ ନିଜେ ନିଜେ କରିଦେଉଥିବେ। ଛୋଟବେଳୁ ଏମାନେ ବହୁତ କାମ୍ ଥାନ୍ତି ଆଉ ଛୋଟବେଳୁ ଏମାନେ ବହୁତ ମ୍ୟାଚିଓର ଥାନ୍ତି। ଯେତେ ଯେତେ ଏଜ୍ ବଢ଼ି ବଢ଼ିଯିବ, ଏମାନେ ଧୀରେ ଧୀରେ ପିଲାଳିଆମି କରିବା ଷ୍ଟାର୍ଟ କରିବେ। ଏଇଟା ବି ଆପଣ ମାର୍କ କରିଥିବେ। ଏମାନେ ଗୋଟେ ପାର୍ଟି ପର୍ସନ୍, କେବେ ବି ଖାଲିରେ ରହିପାରିବେନି। ଯଦି ଆପଣଙ୍କର ଏମାନଙ୍କର ମୁଡ଼୍ ଯେତେ ଖରାପ ଥାଉ, ଏମାନଙ୍କୁ ଯଦି ଆପଣ କୌଣସି ପାର୍ଟିରେ ଛାଡ଼ିଦେବେ, ଏମାନେ ପୁରା ଫୁଲ୍ ଅନ୍ ମସ୍ତି କରିବେ। ନିଜେ ତ ଏନ୍ଜୟ କରିବେ କରିବେ, ଆମ ସାଙ୍ଗମାନଙ୍କୁ ମଧ୍ୟ ବହୁତ ଏନ୍ଜୟ କଲା ଭଳିଆ ସୁଯୋଗ ମଧ୍ୟ ଦେବେ। ବହୁତ କାଇଣ୍ଡ ହାର୍ଟେଡ଼ ଏମାନେ, କାହାକୁ ବି ଦୁଃଖ ଦେବା ଏମାନଙ୍କର ପସନ୍ଦ ନାହିଁ। ଆଉ ଏମାନେ କାହାକୁ ମନା କରିପାରିବେନି, କୌଣସି ଜିନିଷରେ ଏମାନେ ନା କହିପାରିବେନି। ଯିଏ ହେଲ୍ପ ମାଗିଲା ସମସ୍ତଙ୍କୁ ହଁ, ଶତ୍ରୁ ହଉ ମିତ୍ର ହଉ, ଏମାନେ କିଛି ଦେଖନ୍ତିନି। ଲିଡ଼ରସିପ୍ କ୍ୱାଲିଟି ଏମାନଙ୍କ ଭିତରେ ବହୁତ ଅଛି। ଏମାନେ ସବୁ ଜାଗାରେ, କର୍ମକ୍ଷେତ୍ରରେ ହଉ, ଘରେ ହଉ, ଏମାନେ ସବୁ ଛୋଟ ହେଇଥିବେ କିନ୍ତୁ ଏମାନଙ୍କର ଲିଡ଼ରସିପ୍ ପାୱାର ଅଧିକା ଅଛି। ଏଜ୍ ୱାଇଜ୍ ଏମାନେ ବେଶୀ ମ୍ୟାଚିଓର ଥାଆନ୍ତି। ଠିକ୍ ଅଛି। ଏ ତ ଥିଲା ଯେଉଁମାନେ ଜାନୁଆରୀ ମାସରେ ଜନ୍ମ ହୋଇଛନ୍ତି ସେମାନଙ୍କ ପାଇଁ କିଛି ଓଭରଅଲ୍ ଭ୍ୟୁ। ଚାଲନ୍ତୁ ଟାରୋଟ୍ କାର୍ଡ଼ ମାଧ୍ୟମରେ ଚେକ୍ କରିବା ସେମାନଙ୍କ ପାଇଁ କ'ଣ ଏନର୍ଜି ଆସୁଛି, ସେମାନେ କ'ଣ କଲେ ତାଙ୍କ ପାଇଁ ଭଲ ରହିବ, କ'ଣ ପଜିଟିଭ୍ ଅଛି, କ'ଣ ନେଗେଟିଭ୍ ଅଛି। ମୁଁ ତ ପଜିଟିଭ୍ ସବୁ କହିଲି, ନେଗେଟିଭ୍ କି ଯଦି ବି କିଛି ଅଛି, ଚାଲନ୍ତୁ ଦେଖିବା ଟାରୋଟ୍ କାର୍ଡ଼ କ'ଣ କହୁଛି। ପ୍ରଥମେ ଏନର୍ଜି ଅରାକଲରୁ ଦେଖିବା ଜାନୁଆରୀ ବର୍ନମାନଙ୍କ ପାଇଁ କ'ଣ ଅଛି। ଠିକ୍ ଅଛି। Okay, door to value, woman holding a heart, goddesses of the moon. ଏମାନେ ନା ବହୁତ ସମୟ ଯାହାକୁ ବି ଭଲ ପାଆନ୍ତି ତାକୁ କହିବାକୁ ଏମାନଙ୍କୁ ଟିକେ କୁଣ୍ଠାବୋଧ, ମାନେ ହାର୍ଟଲି ଯାହା ବହୁତ ଜିନିଷ ଥିବ, ବହୁତ ପଜିଟିଭ୍ ଭାବୁଥିବେ ଅନ୍ୟକୁ କହିବା ପାଇଁ, କିନ୍ତୁ ଏମାନେ ଟିକେ ଲେଟ୍ କରନ୍ତି କିମ୍ବା ଏକ୍ସପ୍ରେସ୍ କରିବାକୁ ଏମାନେ ଟିକେ ଅସମର୍ଥ ହୋଇଯାଆନ୍ତି। ବିଜନେସ୍, ଜବ୍ ଠାରୁ ଏମାନେ ବିଜନେସ୍ ବହୁତ ଭଲ କରିବେ। ଏମାନଙ୍କ ଭିତରେ ଇଣ୍ଟୁଇସନ୍ ପାୱାର ବି ବହୁତ ଅଧିକା ଥାଏ। କିଛି କିଛି ଜାନୁଆରୀରେ ଜନ୍ମ ହୋଇଥିବା ବ୍ୟକ୍ତି ଅଛନ୍ତି ଯେଉଁମାନେ ଟିକେ ଭୟ ବି ଅଧିକା କରନ୍ତି। ଯଦି ଜାତକରେ କିଛି ସେମିତି ଦୋଷ ଥାଏ, ସେମାନେ ଭୟ ବି ବେଳେବେଳେ କରନ୍ତି। ଏମାନେ ମାଆକୁ ବହୁତ ଭଲ ପାଆନ୍ତି। ପ୍ରାୟ ଜାନୁଆରୀ ଯେଉଁମାନେ ଜନ୍ମ ହୋଇଥିବେ ଦେଖିବେ, ସେମାନେ ମାଆକୁ ବହୁତ ଭଲ ପାଆନ୍ତି, ନିଜର ମାତାଙ୍କୁ, ଏବଂ ଅନ୍ୟମାନଙ୍କ ପାଇଁ ସବୁବେଳେ ହେଲ୍ପ କରିବା ପାଇଁ ରେଡ଼ି ଥାଆନ୍ତି। କେତେବେଳେ ବି କାହାକୁ ମନା କରିବେନି।
ଏମାନଙ୍କର 1 1 3 4 5 2 1 2 3 4 5, ଏଇ ନମ୍ବର ଗୁଡ଼ାକ ଏମାନଙ୍କ ପାଇଁ ବହୁତ ଭଲ। ଏଇ ଫାଷ୍ଟ ଫାଷ୍ଟ ନମ୍ବର ଗୁଡ଼ାକରେ ଯଦି ଏମାନେ କିଛି କରିବେ ନା, ଏମାନଙ୍କ ପାଇଁ ଭଲ ରହିବ। ପଇସା ବି ଏମାନଙ୍କ ଲାଇଫ୍ରେ ବହୁତ ଆସେ, ଏମାନେ ବିଜନେସ୍ ବି ଭଲ କରିବେ। କିନ୍ତୁ ଲଭ୍ ଲାଇଫ୍ ଆଉ professional life, personal and professional ରିଲେସନସିପ୍ଟି ଟିକେ ବାଲାନ୍ସ ଏମାନେ କମ୍ କରିପାରନ୍ତି। ଯଦି ଲଭ୍ ଆଡ଼େ ବହୁତ ଟାଇମ୍ ଦେଇଦେଲେ, ତାହେଲେ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ disturb ହେଇଯାଏ। ଯଦି ପ୍ରଫେସନାଲ୍ ଲାଇଫ୍ରେ ବହୁତ ଏନଗେଜ୍ ହେଇଗଲେ, ତାହେଲେ ପର୍ସନାଲ୍ ଲାଇଫ୍ ଟିକେ ଡିଷ୍ଟର୍ବ ହେଇଯାଏ। ଏଇଟା ଏମାନେ ବାଲାନ୍ସ କରିବା ନିହାତି ଦରକାର। ଏମାନଙ୍କ ପାଖରେ କିଛି ସ୍ପିରିଚୁଆଲିଟି ନେଚର୍ ବି ଥାଏ, ଯେଉଁଟାକି ତାଙ୍କୁ ଧୀରେ ଧୀରେ ଫିଲ୍ ହୁଏ। ଯେତେ ଯେତେ ବୟସ ବଢ଼େ, ଧୀରେ ଧୀରେ ଫିଲ୍ ହୁଏ। ଚାଲନ୍ତୁ ଡିଟେଲ୍ସରେ ଦେଖିବା ଜାନୁଆରୀ 1 ମାନଙ୍କ ପାଇଁ କିଛି। Nine of Swords, okay, Three of Pentacles, Queen of Wands, the Moon, okay. ଏମାନଙ୍କୁ ବାହାରକୁ ବୁଲିବା ପାଇଁ ଯିବାକୁ ବହୁତ ପସନ୍ଦ। ଇମୋସନ୍ ଏମାନଙ୍କ ଭିତରେ ବହୁତ ଅଛି। ଲୋକମାନେ ଏମାନଙ୍କୁ ଦେଖିଲେ ଭାବନ୍ତି ଏମାନେ ରିଉଡ଼ ହେଇଥିବେ, ଇମୋସନ୍ ୟାଙ୍କ ଭିତରେ କିଛି ନାହିଁ, ଏମାନଙ୍କ ସହିତ ମିଶି ହେବନି। କିନ୍ତୁ ନା, ଏମାନେ ବହୁତ ଇମୋସନାଲ୍। ଆପଣମାନେ ଏମାନଙ୍କୁ କିଛି ବି କଥା କହିଦେବେ, ଏମାନେ କିଛି ବି ସଲ୍ୟୁସନ୍ ଆପଣଙ୍କୁ ଦେଇପାରିବେ, ଯାହା ବି ପ୍ରୋବ୍ଲେମ୍ ଅଛି ଆପଣଙ୍କର। ଆପଣ ଯଦି ବି ଆପଣଙ୍କର କିଏ ଫ୍ରେଣ୍ଡ ଅଛନ୍ତି ଯାହାର date of birth month ଜାନୁଆରୀ, ତ ସେ ତାଙ୍କ ସହିତ ଆପଣ ଆରାମସେ ସେୟାର କରିପାରିବେ ଆପଣଙ୍କର ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଏବଂ ଏମାନେ ସମସ୍ତେ ୟାଙ୍କଠାରୁ ହେଲ୍ପ ନିଅନ୍ତି। ତାଙ୍କର ଫ୍ରେଣ୍ଡ ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, କେହି ବି ହୁଅନ୍ତୁ, ଏମାନେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ରେଡ଼ି ଥାନ୍ତି। ଟେନସନ୍ରେ ଏମାନେ କେବେ ବି ରୁହନ୍ତିନି। ନିଦ ଏମାନଙ୍କର ଡିଷ୍ଟର୍ବ କେବେ ବି ହୁଏନି, ଏମାନେ ଶୋଇପଡ଼ନ୍ତି ଆରାମରେ। କିନ୍ତୁ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍, ଏମାନେ ଯଦି କ୍ୟାରିୟରରେ ଏଇଥିରେ ବି ଗଢ଼ିବେ, କାଉନସେଲର୍ ହେବେ କି ହିଲର୍ ହେବେ, ଯାହାର ଇନସୋମନିଆ ପ୍ରୋବ୍ଲେମ୍ ଅଛି, ନିଦରେ ପ୍ରୋବ୍ଲେମ୍ ହେଉଛି, ସେମାନେ ଯଦି ଏମାନଙ୍କ ସହିତ କନସଲ୍ଟ କରିବେ, ଏମାନେ ଭଲ ଭଲ ଟିପ୍ସ ବି ଦେଇପାରିବେ। How to reduce over thinking, ମାନେ ଓଭର ଥିଙ୍କ କେମିତି କଣ୍ଟ୍ରୋଲ୍ କରିବେ, ଏ କ୍ୱେଶ୍ଚିନ୍ର ଆନ୍ସର୍ ବି ଏମାନେ ଭଲ ଦେଇପାରିବେ। ଓଭରଅଲ୍ ଏମାନଙ୍କ ଭିତରେ ପଜିଟିଭିଟି ବହୁତ ଅଧିକା। ନେଗେଟିଭ୍ରେ ଏମାନଙ୍କର ଭିତରେ କ'ଣ କ୍ୱାଲିଟି ଅଛି ନା, ଏମାନେ ଏକ୍ସପ୍ରେସ୍ ତ କରିପାରନ୍ତିନି, ମନରେ ବହୁତ କଥା ରହିଯାଏ, ଯେଉଁଠି ଦରକାର ସେଠି ଏକ୍ସପ୍ରେସ୍ କରିପାରନ୍ତିନି, ଯେଉଁଟାକି ଫ୍ୟୁଚର୍ରେ ଏମାନଙ୍କ ନିଜ ପାଇଁ ପ୍ରୋବ୍ଲେମ୍ ହେଇଯାଏ। ଏମାନେ ଟିକେ ଏକ୍ସପେକ୍ଟ ଅଧିକା କରନ୍ତି। ଯଦି ଫ୍ରେଣ୍ଡ ସହିତ ମିଶିଲେ ନା, ଯାହା ସହିତ ବି ମିଶିଲେ ତାଙ୍କଠୁ ଟିକେ ଏକ୍ସପେକ୍ଟ ରଖିଦିଅନ୍ତି, ଏକ୍ସପେକ୍ଟେସନ୍ ଆସିଯାଏ ଆପେ ଆପେ। ସେତିକି ଯଦି ମିଳେନି, ଏମାନେ ଟିକେ ମନ ଦୁଃଖ କରିଦିଅନ୍ତି। ଏମାନେ ଭଲ ଜଣେ କାଉନସେଲର୍, ଆଡ଼ଭାଇଜର୍ ହେଇପାରନ୍ତି, ଲୋକମାନଙ୍କୁ ଭଲ ଉପଦେଶ ବି ଦେଇପାରନ୍ତି। ଖାଇବାକୁ ଏମାନଙ୍କୁ ବହୁତ ଭଲ ଲାଗେ। ଭଲ ଭଲ ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ ବି ଏମାନଙ୍କୁ ବହୁତ ପସନ୍ଦ ଥାଏ। କେବେ ବି ଏମାନେ ଖାଲିରେ ବସିବାକୁ ପସନ୍ଦ କରନ୍ତିନି। ଟାଇମ୍ ୱେଷ୍ଟ କରିବାକୁ ଏମାନଙ୍କୁ ଜମା ବି ପସନ୍ଦ ନଥାଏ। ସବୁବେଳେ ଏମାନେ କିଛି ନା କିଛି କ୍ରିଏଟିଭ୍ କରୁଥାନ୍ତି। ଠିକ୍ ଅଛି, ଏ ତ ଥିଲା ଜାନୁଆରୀରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ କିଛି ସଂକ୍ଷେପରେ ମୁଁ କହିଲି। ପୁଣି କେବେ ଭିଡ଼ିଓରେ ଆମେ ଆଉ କିଛି ଟପିକ୍ ଉପରେ କଥା ହେବା। ଆଜି ପାଇଁ ଏଇଠି ରହୁଛି। ନେକ୍ସଟ ଥର ପୁଣି ଫେବୃଆରୀରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ନମସ୍କାର।